ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଦୁଇ ଗୋଟି ଜିଲ୍ଲା ପରିଷଦ ଜୋନର ପୁରୁଣା ବିଜେପି କାର୍ଯ୍ୟକର୍ତ୍ତାକୁ ନେଇ ଓଡ଼ଗାଁ ବ୍ଲକ ଦୋଣ୍ଡର ଗ୍ରାମ ନିକଟ ପାଣିଷଣ୍ଡଠାରେ ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କ ସହଯୋଗୀ ରଶ୍ମିରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏହି ଦୁଇ ଗୋଟି ଜିଲ୍ଲା ପରିଷଦ ଜୋନର ପ୍ରାୟ 200 ପୁରୁଣା ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ପୁରୀ ଲୋକସଭା ଆସନରୁ ଡକ୍ଟର ସମ୍ବିତ ପାତ୍ର ଏବଂ ନୟାଗଡ଼ ବିଧାନସଭା ପାଇଁ ରାଣୀ ପ୍ରତ୍ୟୁଷା ସିଂଙ୍କୁ କିପରି ଜୟଯୁକ୍ତ କରାଯିବ, ସେ ବିଷୟରେ କର୍ମୀମାନଙ୍କ ଭିତରେ ଆଲୋଚନା ହେବା ସହ ଆଗାମୀ ରଣନୀତି ପାଇଁ ଖସଡ଼ା ପ୍ରସ୍ତୁତି କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପିର ପୂର୍ବତନ ମଣ୍ଡଳ ସଭାପତି ଅଚ୍ୟୁତ ପଣ୍ଡାଙ୍କ ସହିତ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀନିବାସ ପ୍ରଧାନ, ଜଗନ୍ନାଥ ପାଣିଗ୍ରାହୀ, ଭଗବାନ ପ୍ରଧାନ, ବିରୂପାକ୍ଷ ପ୍ରଧାନ, ଭାସ୍କର ପ୍ରଧାନ, ବଇଁଶୀଧର ସାହୁଙ୍କ ସମେତ ବହୁ ପୁରୁଣା ବିଜେପି କର୍ମକର୍ତ୍ତା ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଆପଣଙ୍କ ନାଁଟା?
ଅଚ୍ୟୁତାନନ୍ଦ ପଣ୍ଡା।
ଆଜି ଯେଉଁ ଏଠି ଜନତା ପାର୍ଟିର ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମମାନଙ୍କର ବନ୍ଧୁ ମିଳନ। ଏଇ 1 ନମ୍ବର ଜୋନ୍, 2 ନମ୍ବର ଜୋନରେ ଯେଉଁ ବିଜେପି ବନ୍ଧୁମାନେ ଅଛନ୍ତି, ପୁରୁଣା ବନ୍ଧୁମାନେ, ସେମାନଙ୍କ ଭିତରେ ଭାବ ଆଦାନ ପ୍ରଦାନ କରିବା ଏବଂ ଏଇ 2024 ନିର୍ବାଚନରେ ଲୋକସଭା ପ୍ରାର୍ଥୀ ସମ୍ବିତ ଭାଇ ଏବଂ ବିଧାନସଭା ପ୍ରାର୍ଥୀ ରାଣୀ ମାଙ୍କୁ ନିଶ୍ଚିତ ରୂପେ ଜିତେଇବା ଆଉ ନୟାଗଡ଼ର ଟେକ ରଖିବା।
କିନ୍ତୁ ସାର୍, ଦେଖିବାକୁ ପଡ଼ିବ, ଏଠି ବିଜେପିର ତୃଣମୂଳ ସ୍ଥଳରେ ଏଠି ସଂଗଠନ ମଜବୁତ ନାହିଁ। କେମିତି ଆପଣ ଚାହିଁଛନ୍ତି ଏଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ?
ନାଇଁ, ବର୍ତ୍ତମାନ ତୃଣମୂଳ ସ୍ତରରେ ସମସ୍ତ
କ'ଣ ଥିଲା ଆଜି?
ତାର ଉଦ୍ଦେଶ୍ୟ ଥିଲା, ଆମେ ମୋଦି ସରକାର ପାଇଁ କାମ କରିବୁ, ମୋଦି ସରକାରଙ୍କୁ ଜିତେଇବୁ, ଆମର ସମ୍ବିତ ଭାଇ ଲୋକସଭା ପ୍ରାର୍ଥୀ ଜିତେଇବୁ, ରାଣୀ ମାଙ୍କୁ ଜିତାଇବା ଅର୍ଥରେ ଆମେ ଆଜି ବନ୍ଧୁ ମିଳନ କରିଥିଲୁ।
ଆପଣ ତ ତଳ ସ୍ତରରେ ସଂଗଠନ ଠିକ୍ ନାହିଁ, କେମିତି ଆପଣ ଚାହିଁଛନ୍ତି ଯେ ନିର୍ବାଚନ ବୈତରଣୀ ପାର ହେବା ପାଇଁ?
ଆମେ ସମସ୍ତେ ଏକଜୁଟ ହେଇକିରି ଆମେ ନିର୍ବାଚନ ବୈତରଣୀ
ସମୟ ତ ଖୁବ୍ କମ୍ ଅଛି ନା, ଆଜି ପର୍ଯ୍ୟନ୍ତ ଆଜି ହେଇନଥିଲା।
କମ୍ ଥିଲେ ମଧ୍ୟ ଆମେ ଯୁଦ୍ଧର ସହିତ ଆମେ କାମ କରିବୁ। ଆମେ ରାତି ଦିନ ନ ଶୋଇକି କାମ କରିବୁ।
ଏଠି ମହିଳା ସଂଗଠନ ସୁଦୃଢ଼ ନାହିଁ, ଯୁବକ ସଂଗଠନ ସୁଦୃଢ଼ ନାହିଁ, ନୂଆ ଭୋଟର ପାଖରେ ଆପଣମାନେ ପହଞ୍ଚି ନାହାନ୍ତି।
ନିଶ୍ଚିତ ପହଞ୍ଚିବୁ।
ଆଉ ତ
ଆଜିଠୁ ଆମର ପ୍ରତିଜ୍ଞା ରହିଲା, ଆମେ ଇଲେକ୍ସନ ପର୍ଯ୍ୟନ୍ତ ଆମେ ସଂଗଠିତ ସଂଗଠନ କରିକିରି ହିଁ ଚାଲିବୁ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।